ଦିନ ଦ୍ୱିପହରେ ଲୁଟ୍। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଠାରୁ ଟଙ୍କା ଝାମ୍ପି ନେଲେ ଦୁର୍ବୃତ୍ତ। ଜୟପୁର ବୋରିଗୁମା ବ୍ଲକ ବିସିଂପୁର ଥାନା ଅଞ୍ଚଳରେ ଘଟିଛି ଘଟଣା। ବୋଡ଼ିଗାଁ ପଞ୍ଚାୟତର ପିଇଓ ଅର୍ଜୁନ ପାତ୍ର ବ୍ଲକ କାର୍ଯ୍ୟାଳୟରୁ ଏକ ବ୍ୟାଗରେ ଟଙ୍କା ନେଇ ବାର୍ଦ୍ଧକ୍ୟ ଭତ୍ତା ବାଣ୍ଟିବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଉଥିବା ବେଳେ 8,59,300 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। 6 ଜଣ ଦୁର୍ବୃତ୍ତ ତିନିଟି ବାଇକ୍ରେ ଆସି ପିଇଓଙ୍କୁ ଅଟକାଇଥିଲେ। ପିଇଓ ବାଇକ୍ ଅଟକିବା କ୍ଷଣି ଛୁରୀ ଦେଖାଇ ଆକ୍ରମଣ କରି ତାଙ୍କ ଟଙ୍କା ବ୍ୟାଗ୍ ଝାମ୍ପି ନେଇଥିଲେ। ସେଠାରୁ ଖସିବା ପାଇଁ ପିଓଙ୍କ ବାଇକ୍କୁ ଜମି ତଳକୁ ଖସାଇ ଦେଇଥିଲେ ଓ ତାଙ୍କ ଫୋନ୍ ଫୋପାଡ଼ି ଦେଇଥିଲେ। ଖବର ପାଇ ବୋଡ଼ିଗାଁ ସରପଞ୍ଚ, ସ୍ଥାନୀୟ ଲୋକ ପହଞ୍ଚି ପିଓଙ୍କୁ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର। ମଧୁସ୍ମିତା, ଦିନ ଦ୍ୱିପହରେ ପିଇଓଙ୍କୁ ଠାରୁ ଲୁଟ୍ ହୋଇଛି, କେଉଁଭଳି ଭାବରେ, କେତେ ଜଣ ଦୁର୍ବୃତ୍ତ, କେତେ ଟଙ୍କା ଲୁଟ୍ କରିଛନ୍ତି ମଧୁସ୍ମିତା?
ନିଶ୍ଚିତ ଭାବରେ ଏଲିନା, ମୁଁ ଆପଣଙ୍କୁ କହିବି, ବର୍ତ୍ତମାନ ଏ ଘଟଣା ପୁରା ବରିଗୁମା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଯେତେବେଳେ ଲିଖିତ ଅଭିଯୋଗ ଆସିଛି, ଅଭିଯୋଗ ଆସିବା ପରେ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଆପଣଙ୍କୁ ଏଠି ପୁରା ସୂଚନା ଦେବା ପାଇଁ ଯଦି ଚାହିଁବି ଯେ ବରିଗୁମା ବଡିଗାଁ ପଞ୍ଚାୟତ ଯୋଉ ରହୁଛି, ସେ ଯୋଉ ବିସିଂପୁର ଥାନା ଅନ୍ତର୍ଗତ, ସେଠିର ପିଓ ଯିଏ ରହୁଛନ୍ତି ତଥା ପଞ୍ଚାୟତ ନିର୍ବାଚନ ଅଧିକାରୀ, ସରି କ୍ଷମା କରିବେ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଯିଏ ରହୁଛନ୍ତି ସେ ଅର୍ଜୁନ ପାତ୍ର। ଆଜି ସେ ଯେତେବେଳେ କାର୍ଯ୍ୟାଳୟ ପରିସରରୁ ପଇସା ନେଇକିନା ଯାଇଥିଲା, 8,59,300 ଟଙ୍କା ସେ ନେଇକିନା ବାହାରିଥିଲା ଅଫିସରୁ। ଏବଂ ଯଦି କୁହାଯିବ, ତାଙ୍କୁ ପଛେ ପଛେ ତିନୋଟି ବାଇକରେ 6 ଜଣ ଦୁର୍ବୃତ୍ତ ଥିବା ଯାହା ସିଏ ନିଜେ ମଧ୍ୟ କହିଛନ୍ତି ପ୍ରତିକ୍ରିୟାରେ ଏବଂ ପୋଲିସକୁ ମଧ୍ୟ ଲିଖିତ ଭାବରେ ଅଭିଯୋଗ ଦେଇଛନ୍ତି। ତିନୋଟି ବାଇକରେ ଯୋଉମାନେ ଆସିଥିଲେ, ସେମାନେ ତାଙ୍କୁ ପଛପଟୁ ଝାମ୍ପି ନେଇଥିଲେ ଏବଂ କିଛି ସମୟ ତାଙ୍କୁ ଫଲୋ କରିବା ପରେ ରକ୍ତାଳି ଠାରେ ଯେତେବେଳେ ରାସ୍ତା ସୁନସାନ ରହିଛି, ସେଇ ସମୟରେ ହିଁ ତାଙ୍କୁ ଛୁରୀ ଦେଖେଇଥିଲେ ଏବଂ ଛୁରୀ ନେଇ ନିଛାଟିଆ ରାସ୍ତା ଦେଖିକି ତାଙ୍କୁ ଛୁରୀ ଦେଖି ତାଙ୍କଠାରୁ ପୁରା ଟଙ୍କା ବ୍ୟାଗଟି ଝାମ୍ପି ନେଇଥିଲେ। ଏବଂ ବର୍ତ୍ତମାନ ଯଦି ମୁଁ ଆପଣଙ୍କୁ କହିବି ଯେ ଗୋଟେ ପ୍ରକାର କୋକୁଆ ଭୟ ସୃଷ୍ଟି ହେଇଛି। କିଛି ଦିନ ଧରି ଯଦି ଆମେ କହିବା, ବରିଗୁମା ସହରରେ ଯୋଉଭଳି ଭାବରେ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି, ତାକୁ ସେଇଟା ଗୋଟେ ବଡ ଚିନ୍ତାର ବିଷୟ। ତାପରେ ଯଦି କହିବେ, ଏଇଠି ଯୋଉଭଳି ଭାବରେ ଅଧିକାରୀ ଜଣକ, କାର୍ଯ୍ୟରତ ଅଧିକାରୀ ଜଣେ ଥିଲେ, ଯିଏକି ଲୋକଙ୍କ ପଇସା ନେଇକିନା ଲୋକଙ୍କ ପାଖକୁ ଯାଉଥିଲେ ଏବଂ ହଠାତ୍ ତାଙ୍କୁ ଫଲୋ କରିବା ଏବଂ ଫଲୋ କରିବା ପରେ ଛୁରୀ ଦେଖେଇ ନବା, ତାଙ୍କୁ ବାଇକରୁ ତଳକୁ ପେଲି ଦେବା, ସେ ମଧ୍ୟ କିଛି କାଂଶରେ ଯୋଉ ଘଟଣାସ୍ଥଳରେ ହଠାତ୍ କିଛି ସମୟ ପାଇଁ ସ୍ତବ୍ଧ ହୋଇଯାଇଥିଲେ। ଯେତେବେଳେ ଟିକେ ଭିଡ ଜମିଥିଲା, ସ୍ଥାନୀୟ ଲୋକ କିଛି ଆସିଥିଲେ ଏବଂ ପହଞ୍ଚିକିନା ତାଙ୍କ ଫୋନ ଏବଂ ତାଙ୍କ ବାଇକକୁ ଉଦ୍ଧାର କରିଥିଲେ ଏବଂ ତାଙ୍କୁ ନେଇକିରି ଯାଇଥିଲେ ବିସିଂପୁର ପୋଲିସ ଷ୍ଟେସନକୁ। ବିସିଂପୁର ଥାନାରେ ଯେତେବେଳେ ଲିଖିତ ଅଭିଯୋଗ ହୋଇଛି, ତାପରେ ପରେ ବର୍ତ୍ତମାନ ଯଦି କୁହାଯିବ ତଦନ୍ତ ଆରମ୍ଭ କରିଛି। ଘଟଣା ଯଦି ମୁଁ ଆପଣଙ୍କୁ କହିବି, ଅପରାହ୍ନର ଘଟଣା, ପାଖାପାଖି 4ଟା 5ଟା ଏଇ ସମୟରେ ହିଁ ଘଟଣା। ଏବଂ ଯଦି କୁହାଯିବ ଯୋଉଭଳି ଭାବରେ ତଦନ୍ତ ପ୍ରକାର
6 ଜଣ ଦୁର୍ବୃତ୍ତ ଥିଲେ ମଧୁସ୍ମିତା, ପିଇଓଙ୍କୁ ନିଶ୍ଚିତ ରୂପେ ପଚରାଉଚରା କରାଯାଇଥିବ। ତାଙ୍କଠାରୁ ଯେତିକି ସୂଚନା ପାଇଛି ପୋଲିସ, ଦୁର୍ବୃତ୍ତଙ୍କର କିଛି ଟେର ବର୍ତ୍ତମାନ ସୁଦ୍ଧା ମିଳିଲାଣି କି, କିଛି ସୁରାକ ମିଳିଲାଣି କି ପୋଲିସକୁ?
ଏଲିନା, ଗୋଟେ ପ୍ରକାର ଯଦି କହିବି, ପ୍ରାଥମିକ ସ୍ତରରେ ଲିଖିତ ଅଭିଯୋଗ ପାଇବା ପରେ ପରେ ତଦନ୍ତ ଆରମ୍ଭ ହୋଇଛି। ଘଟଣାସ୍ଥଳକୁ ପୋଲିସ ଯାଇଛି ଏବଂ ବାଇକ୍ ଯୋଉଭଳି ଭାବରେ ସେଠି ରହିଥିଲା, ପଞ୍ଚାୟତ ଅଧିକାରୀ ଯିଏ ରହୁଛନ୍ତି ଅର୍ଜୁନ ପାତ୍ର, ତାଙ୍କୁ ମଧ୍ୟ ସିଧାସଳଖ ପଚରାଉଚରା କରିଛନ୍ତି ଏବଂ ପଚରାଉଚରା କରିକିନା ପୋଲିସ ଗୋଟେ ପ୍ରକାର ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଏବଂ ଅନ୍ୟପଟେ ଯଦି କୁହାଯିବ, ହୁଏତ ଯାହା ସୂଚନା ମିଳୁଛି, ଯେହେତୁ ଆଜି ଯିଏ ବରିଗୁମା ଏସଡିପିଓ ରହୁଛନ୍ତି ତପସ୍ୱିନୀ କହଁର, ସେ ଆଜି ତାଙ୍କର କାର୍ଯ୍ୟର ଶେଷ ଦିନ ଥିଲା, ରିଲିଭ ହୋଇଛନ୍ତି, ତ ନିଶ୍ଚିତ ଭାବରେ ଆଉ ଜଣେ ବଡ ଅଧିକାରୀଙ୍କୁ ଏଇ ଦାୟିତ୍ୱ ଦେଇକିନା ପୋଲିସ ଘଟଣାକୁ ଗୁରୁତ୍ୱର ସହିତ ନେଇକିନା ଅଧିକ ତଦନ୍ତ କରିପାରେ। କିନ୍ତୁ କୌଣସି ପ୍ରକାର ଯେହେତୁ ଗତ କିଛି ଦିନ ଧରିକିନା ଗୋଟେ ପ୍ରକାର ରୋବେରୀ ଚାଲିଛି ସେ ଅଞ୍ଚଳରେ, ଡକାୟତି ଏଇଭଳିଆ କିଛି କିଛି ହେଇଛି, କିଛି କିଛି ଲୋକଙ୍କୁ ମଧ୍ୟ ପୋଲିସ ହାଜତକୁ ଆଣିକିନା ରଖିଛି, ତ ନିଶ୍ଚିତ ଭାବରେ ଏଇ ଘଟଣାର ମଧ୍ୟ ପର୍ଦ୍ଦାଫାଶ କରାଯାଇ ପାରିବ ଖୁବ ଶୀଘ୍ର ବୋଲି ଆମେ ଆଶା କରିପାରିବା।
ବିଲକୁଲ, ପୋଲିସ ପ୍ରାଥମିକ ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛି। ଆଶା କରିବା ଖୁବ ଶୀଘ୍ର ଇଏ ପୁରା ମାମଲାର ଖୁଲାସା କରିବ ପୋଲିସ ଏବଂ ଦୁର୍ବୃତ୍ତଙ୍କୁ ଠାବ କରିବ, କାରଣ ଦିନ ଦ୍ୱିପହରେ ପିଇଓଙ୍କଠୁ 8 ଲକ୍ଷ ଟଙ୍କା ଝାମ୍ପି ନେଇଛନ୍ତି 6 ଜଣ ଦୁର୍ବୃତ୍ତ। ପୋଲିସ ବର୍ତ୍ତମାନ ପୁରା ଘଟଣାର ତଦନ୍ତ କରୁଛି। ଧନ୍ୟବାଦ ମଧୁସ୍ମିତା ଆପଣଙ୍କ ସୂଚନା ପାଇଁ।